ଗତକାଲି ବିଜେଡି ପାଳନ କରିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁଙ୍କ ୧୦୬ତମ ଜୟନ୍ତୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସ୍ତରରେ ନିରାଡମ୍ବର ଭାବରେ ପାଳନ କରାଯାଇଛି। ସାଧାରଣ ସଭା ଆୟୋଜନ କରାଯାଇ ବିଜୁ ବାବୁଙ୍କ ନୀତି ଏବଂ ଆଦର୍ଶରେ ପରିଚାଳିତ ବିଜୁ ଜନତା ଦଳର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନିରାଡମ୍ବର ଭାବେ ପାଳନ ହୋଇଯାଇଛି ବିଜୁ ଜୟନ୍ତୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡୀଶ୍ୱର ମନ୍ଦିର ନିକା ଏବଂ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟର ନିକଟସ୍ଥ ଖଣ୍ଡିଆ ନଈ କଲ୍ୟାଣ ମଣ୍ଡପଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବେଗୁନିଆପଡ଼ା ଓ କୋଦଳା ଏନ୍ଏସିର ବହୁ ବିଜେଡି ନେତା, ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଦଳୀୟ ନେତା ଓ କର୍ମୀଙ୍କୁ ବିଧାୟିକା ଲତିକା ପ୍ରଧାନ ଉଦ୍ବୋଧନ ଦେବା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ଓ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ବେଗୁନିଆପଡ଼ା ବ୍ଲକର ଜନସାଧାରଣ ବିଜେଡିକୁ ଆକୁଣ୍ଠ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ ବିଧାୟିକା। କାର୍ଯ୍ୟକ୍ରମରେ କୋଦଳା ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଯୁବ ସଭାପତି ସୁଦାମ ମହାନ୍ତି, ଛାତ୍ର ସଭାପତି ଲିପୁ ପାଣ୍ଡି, ବିଜେଡି କର୍ମୀ ବୁଲୁ ନନ୍ଦ, ସମାଜସେବୀ ଚିତ୍ରସେନ ପରିଡ଼ା, ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ୧୦୬ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଏଠି ଆମର ସମସ୍ତ କୋଦଳା ଏନ୍ଏସିର ସମସ୍ତ ଗ୍ରାମବାସୀ ବୃନ୍ଦ, ମା ଭଉଣୀମାନେ ବିପୁଳ ଭାବରେ ଏହି ସଭାରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଗାମୀ ସମୟରେ ପୌର ନିର୍ବାଚନ ଆସୁଛି, ତା ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିଶ୍ଚୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ସେଇଥିରେ ବହୁତ ଲୋକ ଅନୁପ୍ରାଣିତ ହେଇ ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଗଲେ। ଅଲରେଡ଼ି ବହୁତ ଲୋକ ବିଜେଡ଼ି ମୁହାଁ ହେଇଗଲେଣି ଏବଂ ଆମେ ଚିନ୍ତା କରୁଛୁ ଆଗାମୀ ପୌର ନିର୍ବାଚନରେ ଆମର ଯେଉଁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ ମହୋଦୟା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କୋଦଳା ଗ୍ରାମବାସୀଙ୍କ ପାଇଁ ତାଙ୍କର ଯେଉଁ ସମର୍ପଣ, ସେଥିରୁ ଆମେ ପୁରା କନଫର୍ମ ହେଇଗଲୁଣୁ ଯେ ଆଗାମୀ ପୌର ନିର୍ବାଚନରେ ବିଜେଡ଼ି ଏଠି ବିପୁଳ ଭୋଟରେ ବିଜୟ କରିବ ଏବଂ କାଉନସିଲ୍ ନିଜ ଅକ୍ତିଆରକୁ ଆଣିବ।
ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସହଯୋଗ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଜନସାଧାରଣ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, କୋଦଳାରେ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ କୋଦଳାବାସୀଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭୁରି ଭୁରି ସମର୍ଥନ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ, ବିକାଶର ରଥକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।